କରୋନା ସଂକ୍ରମଣ ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ସମ୍ବଲପୁର ପ୍ରଶାସନ। ପୁରା ସମ୍ବଲପୁର ଜିଲ୍ଲାକୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ଜୁଲାଇ 31 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଜିଲ୍ଲାରେ କରୋନା ସଂକ୍ରମଣ ବଢୁଥିବାରୁ ଜିଲ୍ଲାପାଳ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। 4 ଦିନ ପର୍ଯ୍ୟନ୍ତ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। 4 ଦିନ ପରେ ଆଂଶିକ ଭାବେ ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲିବ। କରୋନା ସଂକ୍ରମଣ ରୋକିବାକୁ ସମ୍ବଲପୁର ପ୍ରଶାସନର ବଡ଼ ନିଷ୍ପତ୍ତି। ପୁରା ସମ୍ବଲପୁର ଜିଲ୍ଲାକୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆସନ୍ତାକାଲିଠାରୁ ଜୁଲାଇ 31 ଯାଏ ସଟ୍ଡାଉନ୍ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ତେବେ 4 ଦିନ ପର୍ଯ୍ୟନ୍ତ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ଏବଂ 4 ଦିନ ପରେ ଆଂଶିକ ଭାବେ ପନିପରିବା ଓ ଗ୍ରୋସରୀ ଦୋକାନ ଖୋଲିବ ଏବଂ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଥିବା ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ବଢୁଥିବା ସଂକ୍ରମଣକୁ ରୋକିବାକୁ ଜିଲ୍ଲାପାଳ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଏମିତି ନିଷ୍ପତ୍ତି ନିଆଯାଇଛି ସମ୍ବଲପୁର ପ୍ରଶାସନ ତରଫରୁ। ପୁରା ସମ୍ବଲପୁର ଜିଲ୍ଲାକୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 4 ଦିନ ପର୍ଯ୍ୟନ୍ତ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ଏବଂ 4 ଦିନ ପରେ ଆଂଶିକ ଭାବେ ପନିପରିବା ଓ ଗ୍ରୋସରୀ ଦୋକାନ ଖୋଲିବ। ସମ୍ପୂର୍ଣ୍ଣ ସଟ୍ଡାଉନ୍ ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ।
ଆଜି ସୁଦ୍ଧା ଆମର 194 କେସ୍ ହେଇଛି। ତା ଭିତରୁ 108 ଜଣ ରିକଭର ହେଇକି ତାଙ୍କ ଘରେ ପଳେଇ ଯାଇଛନ୍ତି, ପୁରା ଭଲ ଭାବରେ ସୁସ୍ଥ ଅଛନ୍ତି। और ଏବେ ଆମର 86 ଆକ୍ଟିଭ କେସ୍ ଅଛି। ଆମେ ଏଇ ଜିନିଷକୁ ନେଇକି, ଯେହେତୁ ଏବେ କୋଭିଡ-19 ପ୍ରଭାବ ପଡ଼ିଛି, ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲିରୁ ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟଡାଉନ୍ ରଖିବା। ଏଇ ସଟଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, जो ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଟା ବି ଖୋଲା ରହିବ। और ଆମର ଗୋଟେ ଟୋଲ୍ ଫ୍ରି ନମ୍ବର, जो ଆମର କୋଭିଡ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ଆପଣମାନେ ସବୁ ଜାଣିଥିବେ, କିନ୍ତୁ ତାହେଲେ ବି ମୁଁ ପୁଣି କହୁଛି, ଆମର କୋଭିଡ କଣ୍ଟ୍ରୋଲ ରୁମ୍ ନମ୍ବର 1800 345 6723। ଏଇ ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି, ତା ଉପରେ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ସମ୍ବଲପୁର ଜିଲ୍ଲା ପ୍ରଶାସନର ଏଇ ଯୋଉ ବଡ଼ ନିଷ୍ପତ୍ତି କରୋନା ସଂକ୍ରମଣ ରୋକିବା ପାଇଁ ଏବଂ 10 ଦିନ ପାଇଁ ପୁରା ଜିଲ୍ଲା ସଟ୍ଡାଉନ୍, କଣ କେମିତି ପଦକ୍ଷେପ ରହୁଛି, ପୁରା ବ୍ୟବସ୍ଥା କଣ ଅଛି?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି ଯେ ସମ୍ବଲପୁର ଜିଲ୍ଲାକୁ 10 ଦିନ ପାଇଁ ସଟଡାଉନ କରାଯାଉଛି ଏବଂ ଆସନ୍ତାକାଲି ଠାରୁ ସଟଡାଉନ କରାଯାଉଛି। ଆସନ୍ତାକାଲି ଠାରୁ 4 ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ରବିବାର ଠାରୁ 31 ତାରିଖ ପର୍ଯ୍ୟନ୍ତ ସେଥିରେ ଆଂଶିକ ଖୋଲା ରହିବ। ସକାଳ ବେଳା ଯେମିତିକି ପନିପରିବା ଦୋକାନ, କିରାନା ଦୋକାନ ଏଗୁଡ଼ିକ ସକାଳ ବେଳା ସକାଳ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଆସନ୍ତାକାଲି ଠାରୁ 4 ଦିନ ସମ୍ପୂର୍ଣ୍ଣ ଭାବେ ସମଗ୍ର ଜିଲ୍ଲା ବନ୍ଦ ରହିବ। ଏ ସମୟରେ ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସ୍ୱାବ୍ କଲେକ୍ସନ କରାଯିବ, ଟେଷ୍ଟିଂ ମଧ୍ୟ କରାଯିବ। ଯେହେତୁ ସମ୍ବଲପୁର ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇଛି, ମୁଖ୍ୟତଃ ବୁର୍ଲାରେ ଏବଂ ସମ୍ବଲପୁର ସହରରେ ଏବେ ସଂକ୍ରମଣ ବୃଦ୍ଧି ପାଇଥିବାରୁ ବହୁତ ଗୁଡ଼ିଏ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଆଗାମୀ ଦିନରେ ଯେଭଳି ଏହାକୁ ରୋକାଯାଇପାରିବ ଆଉ ବଢିବ ନାହିଁ, ତା ଉପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ଏକ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ସ୍କ୍ୱାଡ ତରଫରୁ ଚଢ଼ାଉ ଜାରି ରହିଛି ଯେ କେଉଁ କେଉଁ ସ୍ଥାନରେ ଦୋକାନ ବଜାର ଖୋଲୁଛି, ସେଗୁଡ଼ିକରେ ଯେମିତି ସାମାଜିକ ଦୂରତ୍ୱ ଠିକ୍ ସେ ମେଣ୍ଟେନ୍ କରାଯାଉଛି ନା ନାହିଁ, ଯେଉଁମାନେ ବି ତାକୁ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଫାଇନ୍ କରାଯାଉଛି, ଦଣ୍ଡିତ କରାଯାଉଛି। ତେବେ ଏ 10 ଦିନ ଯେଉଁ ରହିବ, ଆସନ୍ତାକାଲି ଠାରୁ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ସଟଡାଉନ ବଳବତ୍ତର ରହିବ। 4 ଦିନ ସମ୍ପୂର୍ଣ୍ଣ ଭାବେ ସଟଡାଉନ ରହୁଥିବା ବେଳେ ଯେଭଳି ସଣ୍ଡେରେ ଏବଂ ସାଟରଡେରେ 2 ଦିନ ସଟଡାଉନ ରହୁଥିଲା, ସେମିତି 4 ଦିନ ଲଗାତାର ରହିବ, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏବଂ ଏହାପରେ ଆଂଶିକ ଭାବରେ ସକାଳ ବେଳା କିରାନା ଦୋକାନ ଏବଂ ପନିପରିବା ଦୋକାନ ଗୁଡ଼ିକ ଖୋଲିବା ପାଇଁ ଯାହା।
ଆଚ୍ଛା ତ୍ରିବିକ୍ରମ, ଯେଉଁ 4 ଦିନ ପରେ ଆଂଶିକ ଭାବେ ପନିପରିବା ଆଉ ଗ୍ରୋସରୀ ଦୋକାନ ଖୋଲିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି, ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି କି?
ହଁ, ନିର୍ଦ୍ଦିଷ୍ଟ ସମୟ ପୁରା ରହିଛି ଯେ ଏବେ 4 ଦିନ ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ 4 ଦିନ ପରେ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଦୋକାନ ଗୁଡ଼ିକ ଖୋଲିପାରିବ, ଯାହାକି କିରାନା ଦୋକାନ ହୁଅନ୍ତୁ ବା ପନିପରିବା ଦୋକାନ। ଏବଂ ବିଭିନ୍ନ ସ୍ଥାନରେ ଯୋଉ ରହିଛି ପରିବା ଦୋକାନ ଗୁଡ଼ିକ, ସେମାନଙ୍କୁ ମଧ୍ୟ ବ୍ୟବସ୍ଥିତ ଭାବରେ କେମିତି ସମସ୍ତ ପନିପରିବା ପାଇପାରିବେ, ଯେଉଁ ଗୁଡ଼ିକ ରହିଛି ବିଭିନ୍ନ ପଡ଼ା କିମ୍ବା ବିଭିନ୍ନ ଯୋଉ ରହିଛି ସାହି ଗୁଡ଼ିକ, ସେଇ ଗୁଡ଼ିକରେ ଯେମିତି ନିକଟରେ ପନିପରିବା ସବୁ ଉପଲବ୍ଧ ହୋଇପାରିବ, ସେ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଥିସହିତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏକ ଟୋଲ ଫ୍ରି ନମ୍ବର ଜରିଆରେ ଯେ ଯେଉଁମାନେ କିଛି ବି କଣ୍ଟାକ୍ଟ ଟ୍ରେସିଂ ପାଇଁ ଅସୁବିଧା ହେଉଛି, ସେମାନେ ଯଦି ଜଣାଇବାକୁ ଚାହାନ୍ତି, କାହାରି ସଂସ୍ପର୍ଶରେ ଆସିଛନ୍ତି, ଯେମିତି କିଛି ଦୋକାନକୁ ଯାଇଥିବାର ଲୋକ ସଂକ୍ରମିତ ହୋଇଥିଲେ କିମ୍ବା ବିଭିନ୍ନ ଅନୁଷ୍ଠାନ ସହିତ ଯେଉଁମାନେ ଜଡ଼ିତ ସେମାନେ ସଂକ୍ରମିତ ହୋଇଛନ୍ତି, ସେଇ ବ୍ୟକ୍ତିମାନେ ଯେଉଁମାନେ ପଜିଟିଭ ଚିହ୍ନିତ ହୋଇଛନ୍ତି ସେମାନଙ୍କ ସଂସ୍ପର୍ଶରେ କେହି ବି ଯଦି ଆସୁଛନ୍ତି, ସେମାନେ ସେଇ ନମ୍ବରରେ ଜଣାଇବା ପାଇଁ ଜିଲ୍ଲାପାଳ ଅନୁରୋଧ।
ବିଲକୁଲ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ବଡ଼ ନିଷ୍ପତ୍ତି ନିଆଯାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ। ପୁରା ସମ୍ବଲପୁର ଜିଲ୍ଲାକୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି, କିନ୍ତୁ 4 ଦିନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ରହିବ ପୁରା ସମ୍ବଲପୁର ଜିଲ୍ଲା ଏବଂ 4 ଦିନ ପରେ ଆଂଶିକ ଭାବେ ପରିବା ଏବଂ ଗ୍ରୋସରୀ ଦୋକାନ ଖୋଲିବ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।